ଆପଣମାନେ ସମସ୍ତେ ଜାଣିଥିବେ, 8 ତାରିଖ ଦିନ ପୂଜାରୀ ଆମର ରମେଶ ତ୍ରିପାଠୀଙ୍କର ଆମେ ହତ୍ୟା ବୋଲି ସନ୍ଦେହ କରୁଥିଲୁ। କାରଣ ସେଇଠିକାର କ୍ରାଇମ୍ ସିନ୍ ଯେତେବେଳେ ଦେଖିଥିଲୁ, ସବୁକିଛି ଅସ୍ତବ୍ୟସ୍ତ ହେଇକି ପଡ଼ିଥିଲା। ଆଉ ସେଥିପାଇଁ ଆମେ ମଧ୍ୟ ଏଇ ହତ୍ୟା ହେଇଥାଏ ବୋଲି ଭାବି ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଲୋକ ସେଥିରେ ଲୋକାଲ୍ ସ୍ପାଏ ଲଗେଇଥିଲୁ ଏବଂ ଲୋକାଲ୍ ଇନକ୍ୱାରି କରିଥିଲୁ। ସେଠାରୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଘରୋଇ କାମ କରିବା ପାଇଁ ଦୁଇ ଜଣ ଝିଅ ଆସୁଥିଲେ ଏବଂ ସେମାନେ କିଛି ଦିନ ହେଲା ଆଉ ଆସୁନାହାନ୍ତି। ତ ସେଥିପାଇଁ ଆମର ତାଙ୍କ ଉପରେ ସନ୍ଦେହ ହେଇଥିଲା। ସେମାନେ ଦୁଇ ଜଣ ଥିଲେ ସରସ୍ୱତୀ ଜାନି ଏବଂ ରାମା ଗୌଡ଼। ଏବଂ ସରସ୍ୱତୀ ଜାନି ଆଉ ରମା ଗୌଡ଼କୁ ଆମେ ପ୍ରଥମେ ଧରିଥିଲୁ ଏବଂ ତାଙ୍କୁ ହିଁ ଆମେ ପଚରା ଉଚରା କଲା ପରେ ଆମର ପୁରା ଗ୍ୟାଙ୍ଗ ଯେଉଁମାନେ କି ପୂଜାରୀଙ୍କର ହତ୍ୟାରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିପାରିଥିଲୁ। ସେମାନେ ହେଲେ ପ୍ରତାପ ଟାକିରି, କିଷାନ ବାଗ, ନରାଜ ବେନିଆ, ମହେନ୍ଦ୍ର ପାଣିଗ୍ରାହୀ ଏବଂ ଅଶୋକ ରାୟ। ସରସ୍ୱତୀ ଜାନି ଏବଂ ରମାଗୌଡ଼ ଯେହେତୁ ଘରୋଇ କାମ କରିବା ପାଇଁ ପୂଜାରୀଙ୍କ ଘରକୁ ଯାଉଥିଲେ, ତେଣୁ ସେଥିପାଇଁ ସେମାନଙ୍କୁ ଓପନ୍ ଆକ୍ସେସ୍ ଥିଲା ଓ ସେମାନେ ହିଁ ପ୍ଲାନ୍ କରିଥିଲେ। ଯେହେତୁ ଏକୁଟିଆ ରୁହନ୍ତି ବୁଢ଼ା ଲୋକ ରମେଶ ପୂଜାରୀ ବାବୁ, ଆଉ ତାଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତାଙ୍କର ବହୁତ କିଛି ସଞ୍ଚୟ କରିଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ରୂପା ସୁନା ଗହଣା ଆଉ କ୍ୟାସ୍ ମଧ୍ୟ ଆମେ ବରାମଦ କରୁଛୁ ଚୋରମାନଙ୍କ ଠାରୁ। ସେମାନେ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିଥିଲେ ଆଉ ଚାହିଁଥିଲେ ଯେ ପୂଜାରୀଙ୍କୁ ମାରିବା ପାଇଁ, ସେତେବେଳେ ପୂଜାରୀ ବହୁତ ଜୋରରେ ଚିତ୍କାର କରିଥିଲେ। ସେଥିପାଇଁ ସେ ତାଙ୍କର ସେ ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ମୁହଁ ଉପରେ ବସିକି କନା ଗୁଡ଼େଇ ଦେଇଥିଲେ, ଯାହାଫଳରେ ସେଇଠାରେ ହିଁ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ଆଉ ଡେଥ୍ ହେଲା ପରେ ତାଙ୍କ ଘରୁ ସେମାନେ ରୂପା ସୁନାର ସାମଗ୍ରୀ ଏବଂ 15,000 ଟଙ୍କାର କ୍ୟାସ୍ ନେଇଯାଇଥିଲେ। ଏବଂ ଆମର ଘଟଣା 8 ତାରିଖ ଦିନ ଘଟିଥିଲା। ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବା ପରେ କୋରାପୁଟ ଟାଉନ୍ ପୋଲିସର ଟିମ୍ ଗଠନ କରାଯାଇଥିଲା ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ପୁରା ଗ୍ୟାଙ୍ଗର ଆମେ ଧରିପାରିଛୁ ଏବଂ ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି ଏବଂ ହତ୍ୟା କେସ୍ର ପର୍ଦ୍ଦାଫାଶ ହୋଇପାରିଛି।
କେଉଁ ଅଞ୍ଚଳର? ଆଗରୁ ସେମାନେ କ'ଣ?
ଆଗରୁ ଏମାନଙ୍କର ନାଁରେ କିଛି ଆମେ କେସ୍ ନାହିଁ, କିନ୍ତୁ ଏଇମାନେ ସବୁ କୋରାପୁଟ ଟାଉନ୍ ଏରିଆରେ ଅଟନ୍ତି। ପ୍ରତାପ ଟାକିରି ଯିଏ, ସେ ଆମର ନାଲଚୁନାରେ ଅଛନ୍ତି। କିଷାନ ବାଗ ଇନ୍ଦିରା କଲୋନୀର, ନରେଶ ମେନିଆ ପିଏଚଡି କଲୋନୀର, ଆଉ ମହେନ୍ଦ୍ର ପାଣିଗ୍ରାହୀ ଏବଂ ସରସ୍ୱତୀ ଜାନି ଦୁଇ ଜଣ ହାତପଡ଼ାର ଅଟନ୍ତି ଏବଂ ରମାଗଡ଼ ରଥ ଶର୍ମା କଲୋନୀ ଆଉ ଅଶୋକ ରାୟ ସୁନାବେଡ଼ା ଗାଁର ଅଟନ୍ତି। ଯୁବକ ସଂଘ ଅଟନ୍ତି ଏବଂ ପଇସା ପାଇଁ ଏମାନେ କିଛି ବି କରିପାରନ୍ତି।